ଓଁ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ 19ତମ ଶ୍ଲୋକ ଗାନ କରିବା। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟେତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବେଣୁନାଦୟା। ଏବେ 20ତମ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାଦେ ଧନୁରୁଦ୍ୟମ୍ୟ ପାଣ୍ଡବଃ। 19ତମ ଶ୍ଲୋକରେ ଏଠାରେ ସଘୋଷ ଧାର୍ତରାଷ୍ଟ୍ରାଣାଂ ଅର୍ଥାତ୍ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ସଘୋଷ ଅର୍ଥାତ୍ ଯେତେବେଳେ ପାଣ୍ଡବ ସେନାର ରଥୀ ମହାରଥୀ ମାନେ ସମସ୍ତେ ନିଜ ନିଜର ଶଙ୍ଖକୁ ବାଦନ କରିଛନ୍ତି, ଯେମିତିକି ଅନନ୍ତ ବିଜୟ ରାଜା କୁନ୍ତୀ ପୁତ୍ର ଯୁଧିଷ୍ଠିର, ଆମର ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତମ ଧନଞ୍ଜୟ, ଏମିତି ସମସ୍ତେ ଶଙ୍ଖ ବଜେଇଛନ୍ତି। ସେହି ଶଙ୍ଖର ଶବ୍ଦରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ଅବସ୍ଥା କେମିତି ହେଇଛି ଏଠି ବର୍ଣ୍ଣନା କରାଯାଇଛି। କଣ ହେଇଛି ନା ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟେତ୍, ତାଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା, ତାଙ୍କ ହୃଦୟ ଭୟ ଆଉ ଡରରେ ପରିପୂର୍ଣ୍ଣ ହେଇଗଲା। ନଭଶ୍ଚ ପୃଥିବୀଂ ଚୈବ, ଆକାଶ ଠାରୁ ପୃଥିବୀ ପର୍ଯ୍ୟନ୍ତ ସେ ଶବ୍ଦ କଣ ହେଲା? ପ୍ରକମ୍ପିତ ହୋଇ ଉଠିଲା। ସେଇ ପ୍ରକମ୍ପନରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଏବଂ କୌରବ ସେନାର ଅବସ୍ଥା କଣ ହେଇଛି ନା ସେମାନେ ଡରି ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି, ଭାବିଛନ୍ତି ଯେ କେତେ ଭୟଙ୍କର ଏ ଶବ୍ଦ। ପାଣ୍ଡବ ସେନାର କିନ୍ତୁ କଣ ହେଇଛି ଭାବନ୍ତୁ। ଏଠାରେ ଗୋଟେ ପ୍ରଶ୍ନ ଆସିପାରେ ଯେ ପାଣ୍ଡବ ସେନାର ତ ଅଳ୍ପ ସୈନ୍ୟ ଥିଲେ, କିନ୍ତୁ କୌରବ ସେନାର ତ ଅନେକ ସୈନ୍ୟ। ତାପରେ ମଧ୍ୟ ସେମାନଙ୍କର ଶଙ୍ଖଧ୍ୱନି ଶୁଣି ବେଶୀ ଥିବା ସୈନ୍ୟ ସାମନ୍ତ ବା କୌରବ ସେନାର ଏମିତି ଭୟ ଆଉ ବ୍ୟାକୁଳିତ କାହିଁକି ସେମାନେ ହୋଇଛନ୍ତି? କାରଣ ଆପଣମାନେ ଜାଣନ୍ତି, ଯିଏ ଅନ୍ୟାୟ, ଅଧର୍ମ, ଅସତ୍ୟ ପଥରେ ଚାଲିଥାଏ ସେ ସବୁବେଳେ ଡରି ଆଉ ଭୟ ଅବସ୍ଥାରେ ଥାଏ। ଯେଉଁମାନେ ନ୍ୟାୟପୂର୍ବକ ଧର୍ମ ପୂର୍ବକ ତାଙ୍କର ସମସ୍ତ କିଛି କାର୍ଯ୍ୟ କରିଥାନ୍ତି, ସେ କେବେ ବି ଭୟଭୀତ ହୁଅନ୍ତି ନାହିଁ କି ଡରନ୍ତି ନାହିଁ। କିନ୍ତୁ ଯେଉଁମାନେ ଅନ୍ୟାୟ ପୂର୍ବକ ଅଧର୍ମ ପୂର୍ବକ କାର୍ଯ୍ୟ କିଛି କରିଥାନ୍ତି, ସେମାନେ ସବୁବେଳେ ଏମିତି ଭୟ ଅବସ୍ଥାରେ ଥାନ୍ତି। ଏଥିରୁ ଆଉ ଗୋଟିଏ କଥା ଆମେ ଜାଣନ୍ତି ଯେ ଲଙ୍କାପତି ରାବଣ, ତାକୁ ସମସ୍ତେ ଡରୁଥିଲେ, କିନ୍ତୁ ସେ ଯେତେବେଳେ ମା ଜାନକୀଙ୍କୁ ହରଣ କରିବାକୁ ଗଲେ, ସେତେବେଳେ ସେ ଏପଟ ସେପଟକୁ ଏମିତି ଅନଉଥାନ୍ତି, ଏପଟ ସେପଟକୁ ଏମିତି ସେ ଅନଉଥାନ୍ତି। ଅନେଇକି ଭୟଭୀତ ଅବସ୍ଥାରେ ନିଜର ବେଶକୁ ପୁଣି ପରିବର୍ତ୍ତନ କରିଦେଇ ସାଧୁର ବେଶରେ ମା ଜାନକୀଙ୍କ ପାଖକୁ ଗଲେ। ଯେମିତିକି ସୁନ ବୀର ଦାସ ଗମ୍ଭୀର ଦେଖା ଆଜ୍ଞା ନିକଟ ଯତି କେ ବେଶା। ଯତିର ବେଶରେ ସେ ରାମଚରିତ ମାନସରେ ଯୋଉଟା ଆଖ୍ୟା ଅଛି, ଯତି ବେଶରେ ବା ସାଧୁ ବେଶରେ ମା ଜାନକୀଙ୍କୁ ସେ ହରଣ କରିଥିଲେ। ସୋଦଶ ଶୀଷ ସ୍ନାନ କି ନାଇଁ ଇତ ଉତ ଚିତଇ ଚଲା ଉଡ଼ିଆଇ। ଏପଟକୁ ସେପଟକୁ ଅନେଇ ସେ କଣ କରିଛି ନା ନିଜର ବେଶକୁ ପରିବର୍ତ୍ତନ କରିଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଲୋତକେ ଧୋଇ ଦେବି ପାଦ, ସାଦରେ ଦିଅ ବଢ଼ାଇ। ଆସ ଗୁରୁ ଆସ ଆସ